ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାଲିଯାଇଛି ନିରୀହ ଜୀବନ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବନ୍ଧାଳ ମଢିଆଳି ପଞ୍ଚାୟତ ନମକଣା ଗ୍ରାମରେ ପୀତାମ୍ବର ଜେନାଙ୍କୁ ସେହି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଭରତ ଜେନା, ଶତ୍ରୁଘ୍ନ ଜେନା, ସଦାଶିବ ଜେନା, ଶ୍ରୀଧର ଜେନା ଅନ୍ୟମାନେ ମିଶି ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ର, ଠେଙ୍ଗା, ଶାବଳ, ଖଣ୍ଡା, ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ ଖଣ୍ଡା ଭୁଜାଲି ମାଡ଼ରେ ପୀତାମ୍ବର ଜେନାଙ୍କ ମୁଣ୍ଡ ଏବଂ ପେଟରେ ଗଭୀର ଆଘାତ ଲାଗିବା ସ୍ଥଳେ ଗୋଡ଼ ହାତରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ପୀତାମ୍ବର ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେଠାକାର ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ ତାଙ୍କୁ ଭଣ୍ଡାରୀପୋଖରୀ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ପୀତାମ୍ବର ଜେନାଙ୍କ ପରିବାର ପକ୍ଷରୁ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେସ୍ ନମ୍ବର 146/2022 ଏକ ମାମଲା ରୁଜୁ କରାଯାଇଛି। ଏହି ଅଭିଯୋଗ ମୂଳେ ଭଣ୍ଡାରୀପୋଖରୀ ଥାନାଧିକାରୀ ଏଏସ୍ଆଇ ଶୁଭେନ୍ଦୁ ମୋହନ ମହାନ୍ତି, ଏସ୍ଡିପିଓ ବିଜୟ କୁମାର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଏହି କେସ୍ରେ କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଇନଥିବା ସୂଚନା ମିଳିଛି। ଏହିଭଳି ଘଟଣା ଦିନକୁ ଦିନ ଭଦ୍ରକରେ ବୃଦ୍ଧି ପାଇବାକୁ ଲାଗିଛି। ହେଲେ ପ୍ରଶାସନ କଣ ପାଇଁ ଏଥିପ୍ରତି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ମଳୟରଞ୍ଜନ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।